ଭୁବନେଶ୍ୱରରେ ପାଇକଙ୍କ ମେଳି। ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦାବିରେ କେନ୍ଦ୍ର ସରକାରଙ୍କ ବିରୋଧରେ ବିଶାଳ ଶୋଭାଯାତ୍ରା କରୁଛନ୍ତି ପାଇକ। 200 ପାଇକ ଆଖଡ଼ା ଦଳ ଏଥିରେ ସାମିଲ ହୋଇଛନ୍ତି। ହାତରେ ବାଡ଼ି, ଖଣ୍ଡା ଧରି ଏକାଠି ହୋଇଛନ୍ତି ପାଇକ। ଏହି ଆନ୍ଦୋଳନ ଖୋର୍ଦ୍ଧାର ବରୁଣେଇ ପୀଠରୁ ଆରମ୍ଭ ହୋଇ ରାଜଧାନୀ ଭୁବନେଶ୍ୱରକୁ ବ୍ୟାପିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଅନୁଜ ଦାସ ଯୋଡ଼ି ହୋଇଛନ୍ତି। ଅନୁଜ, ରାଜଧାନୀରେ ପାଇକ ମେଳି ଦେଖିବାକୁ ମିଳିଛି, ସେମାନଙ୍କର ଦାବି ମଧ୍ୟ ରହୁଛି କେନ୍ଦ୍ର ସରକାରଙ୍କ ପାଖରେ, କ'ଣ କହିବ ଅଧିକ?
ନିଶ୍ଚୟ, ଯେଭଳି ଭାବରେ ଓଡ଼ିଶା ପୂର୍ବରୁ ମଧ୍ୟ ଦାବି କରି ଆସିଛି କି ପାଇକ ବିଦ୍ରୋହ ହେଉଛି ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ, ତାକୁ ସପକ୍ଷରେ ଏଇଠି ଆପଣ ଦେଖୁଛନ୍ତି ପାଇକଙ୍କର ମେଳି ହେଉଛି। ସବୁ ପାଇକମାନେ ଆସିଛନ୍ତି ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହିତ, ପାରମ୍ପରିକ ବାଦ୍ୟ ସହିତ ଆଉ ଖଣ୍ଡା ଚଲେଇବା ସହିତ। ତାଙ୍କ ବାଡ଼ିର ଯୋଉ କଳା ଅଛି, ପାଇକର ଯୋଉ କଳା ଅଛି, ସେଇ କଳାକୁ ମଧ୍ୟ ସମସ୍ତେ ଦେଖାଉଛନ୍ତି। ସେ ପାଇକ, ଯୋଉ ପାଇକ ଲଢ଼େଇ କରିଥିଲା ଇଂରେଜମାନଙ୍କୁ, ସେ ଦମନ କରିବା ଥିଲେ, ଏଭଳି ଯାହା ପୂର୍ବରୁ ମଧ୍ୟ ଦାବି କରି ଆସୁଛନ୍ତି, ଏଇ ଦାବିକୁ କେନ୍ଦ୍ର ସରକାର ପାଖରେ ପହଞ୍ଚିବା ପାଇଁ କି ପାଇକ ସଂଗ୍ରାମ, ସେଇ ସଂଗ୍ରାମ ପାଇଁ ତା ସପକ୍ଷରେ କି ଏହା କେନ୍ଦ୍ର ସରକାର ମାନନ୍ତୁ, ସେଥିପାଇଁ ଏଭଳି ଏକ ମେଳି ଆପଣ ଦେଖୁଛନ୍ତି, ଯୋଉ ମେଳିରେ
ପାଖାପାଖି 200 ପାଇକ ଦଳ।
ହେଇକି ସବୁ।